ଯେତେବେଳେ
କାଁ ହେଲା ବାବୁ, ଏନ୍ତା ଉତ୍ପାତ ହଉଛୁ ଛୁଆଟାକେ? ସବୁବେଲେ ଏନ୍ତା ଉତ୍ପାତ, ଏନ୍ତା ଉତ୍ପାତ ହେସନ୍ ଗାଈ ମାନେ ଗାଈ ଦେବେ ତୁ ଏନ୍ତା ଉତ୍ପାତ ହଉଛୁ। ତୁ ଭଲସେ କହେସୁ ନା, ହ୍ୟାଲୋ ଦୋସ୍ତ କହେସୁ ନା? ଟିକେ କହ ନା, ଟିକେ ହିନ୍ଦୀ ଟିକେ କହିଦେମା ଆମେ, ହିନ୍ଦୀ ଟିକେ କହିଦେମା। ହଁ, ଆମ ବାବୁ ଦେଖବ, ହଁ, ସାଇଁ ବାବୁ କେନ୍ତା ହିନ୍ଦୀ ଥି କହେବା, ହଁ, ଆପଣ ମାନକେ। ଚାଲ କହ, ଜଲ୍ଦି କହ, କହ, କହ। ହାଏ ଦୋସ୍ତ କହିଦେ।
ହାଏ ଦୋସ୍ତ।
ତାପରେ?
ଆପଣମାନେ କେନ୍ତା ଅଛ?
ତାପରେ?
ଯେ ମୁଁ ସମଲେଇ।
ଆଉ ତାପରେ?
ହିନ୍ଦୀ ଥି କହ।
ହିନ୍ଦୀ ଥି କହ, ହିନ୍ଦୀ ଥି କହ, ହିନ୍ଦୀ ଥି କହ, ହିନ୍ଦୀ ଥି କହ। ଏକ ଗନ୍ଦା है, ସାଇଁ ଗନ୍ଦା है, ସେ କିଛି ନା ପାରେ। ଏଖେନ୍ ସେ କହିବା, ତୁ କହିବୁ ତେନେ?
ହାଏ ଦୋସ୍ତ, କେନ୍ତା ଅଛ? ହାଏ।
ତ ତୁ କହ ତ କେନ୍ତା କହ?
ମୁଇଁ କହିଲି କାନେ?
କହ, ଜଲ୍ଦି କହ, କହ। ହେନେ ଯାଇକିନା କହ, ହେନେ ଯାଇକିନା କହ, ହେନେ କହ।
हाय दोस्तों, तुम लोग कैसे हो? कमेंट करके बताना।
ହେଲା, କିଛି ନାଇଁ ଜାନୁ, ଲେକିନ୍ ଯଦି ମୁଇଁ ଯଦି କହେମି ହେଲେ ବନବାଟା ବି ନାଇଁ ଛାଡ଼ନ୍। ଇ ବେଶୀ ତୁ କିଛି ନାଇଁ ଜାନୁ ନା। ଗନ୍ଦା। ମା ମାନେ କେନ୍ତା କହେସନ୍? ମା ମାନେ କେନ୍ତା କହେସନ୍? ବଦମାସ ହଉଛୁ, ଦେଖୁଛନ୍ ଯେ ସଭେ ଦେଖୁଛନ୍ ଯେ ବଦମାସ ହଉଛୁ, ସଭେ ଦେଖୁଛନ୍। ବଦମାସ ନାଇଁ ହୁଏ। ପାଖେ ଯାଇକିନା କହିଦେମା ଟିକେ, ପାଖେ ଯାଇକିନା ଟିକେ କହିଦେ, କହିଦେ ଟିକେ, ପାଖେ ଯାଇକିନା କହିଦେ।
କାଣା କହିମି?
କହିଦେ, हेलो दोस्तों।
हेलो दोस्तों।
कैसे हैं आप सब?
कैसे आप सब?
मैं हमारे चैनल को देखना।
आप चैनल को देखना।
और लाइक करना।
लाइक करना।
कमेंट करना।
कमेंट करना, बताना।
और सब्सक्राइब करना।
सब्सक्राइब करना।
और सबको देख, मेरे को भी देखना कह दे।
मेरे को भी देखना।
ଦେଖୁନ୍ ଆପଣମାନେ, ଏଖେନ୍ ମୁଇଁ ଏଇଟା ଦାଇଲ ବସେଇଦେମି। ଦାଇଲ ନନଷ୍ଟିକି ପ୍ରେସର କୁକର ଏଇଟା ମୁଁ ଆମେ ନୂଆ ଆନିଛୁଁ ଏଖେନ୍ ଦିଆଲି ଥି। ଦେଖୁନ୍, ବହୁତ ସୁନ୍ଦର ହେଇଛେ, ଛୋଟେ ଅଛେ, ନିଜେ ଘରେ ଚାର୍ ଲୋକ ଲାଗି ରାନ୍ଧବାର୍ ଲାଗି ବହୁତ ସୁନ୍ଦର ହେଇଛେ। ଦେଖୁନ୍, ଏଥି ମୁଇଁ ଦାଇଲ ବସେଇଦେମି ଏଖେନ୍। ଏଇଟା ମୁଇଁ ଦାଇଲ ଲଗେଇ ଦଉଛେ। ନୁନ୍ ଦେଇଦେମି। ତାପରେ ହଳଦୀ ଦେଇଦେମି। ତାପରେ ଏଇଟା ମିକ୍ସ କେନ୍ତା କରିକିନା ହଲେଇକିନା ଏନେ ଢାପିଦେମି ଏଟାକେ। ମୁଇଁ ଆଜି ବାଇଗଣ ଭର୍ତ୍ତା କରମି। ଦେଖୁନ୍, ଗ୍ୟାସ୍ ଜଲେଇକିନା ବାଇଗଣ ଯେତେବେଲେ ବି ପୋଡ଼ାବେ ଆପଣମାନେ, ଗୋଟେ ଚକୁଥି କଣା କରିଦେବେ ଚକୁ ଦ୍ୱାରା। ମୁଇଁ ସବୁବେଲେ ଏନ୍ତେ ଇନ ବାଇଗଣ ପୋଡ଼ାସି, ଆପଣମାନେ କେନ୍ତା କରସନ୍ ଯେ ମୁଇଁ ତ ନାଇଁ ଜାନି, ବାକି ମୋରଟା ମୁଇଁ କହିଦଉଛେଁ। ମୁଇଁ ଏନ୍ତା ପହିଲା ନା ସବୁଆଡ଼େ କଣା କରିଦେସି, ଯେନ୍ଟାକି ପବନଟା ଭିତର ଗଲେ ଜଲ୍ଦି ହେସି ପୋଡ଼ସି, ନାଇଁ ତ ଗ୍ୟାସ୍ ଟିକେ ଭଲସେ ନାଇଁ ହୁଏ। ସେଥିଲାଗି ମୁଇଁ ପହିଲା ଏନ୍ତା କରିଦେସି, ତାପରେ ମୁଇଁ ଏଇଟା ଗ୍ୟାସ୍ ଦେଇଦେମି। ଦେଖୁନ୍, ହାଇ ଫ୍ଲେମ୍ ଥି ଦେଇଦେବେ, ଜଲ୍ଦି ହେବା କହିକିନା। ଏନ୍ତା ମୁଇଁ ଦୁଇଟା ତିନିଟା ବାଇଗଣ ଯେତେ ବି ଅଛି ପୋଡ଼େଇଦେମି। ଆଉ ଗୋଟେ ଡିସ୍ ବତାମି, ମୁଇଁ ମାଖନର ଭର୍ତ୍ତା କରବାର୍ ଲାଗି ଯାଉଛେ, ଆପଣମାନେ ଦେଖିବେ। ଏଇଟା ନୂଆ ଜିନିଷ୍ ଏ, ଆପଣମାନେ କେବେ ଖାଇଛନ୍ ତ ମୁଇଁ କହି ନାଇଁ ପାରେ, ବାକି ମୁଇଁ ତ ଭାବୁଛେଁ ଅଧା ଲୋକ୍ ନାଇଁ ହିଁ ଜାଣିଥିବେ ଏଇଟା, ଆଉ ସେଇଟା ଆପଣମାନକେ ଦେଖାମି। ଚାଲୁନ୍, ମାଖନକେ ଏନ୍ତା କାଟିଦେବେ ସଫା କରିକିନା। ଦେଖୁନ୍, ଏଇଟା ଏନ୍ତା କରିଦେବେ। ତାପରେ ଯାଇକିନା ଏଟା ଯେତ୍କି ବି ଛାଲି ଅଛେ ଏଟାକେ ଉଚଲେଇ ଦେବେ। ମୋର୍ ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍, ମୋର୍ ବାଇଗଣ ଉଲ୍ଟେ ପୁଲ୍ଟେଇକିନା ଦେଖୁନ୍ ହେଇଯାଉଛେ। ବାଇଗଣ ଯେବେ ବି ପୋଡ଼ାବେ, ହେନ୍ତା କଣା କରିକିନା ପୋଡ଼ାବେ, ଦେଖିବେ ଚକୁତି ବହୁତ ଜଲ୍ଦି ହେସି ଆଉ ଭିତରେ ବି କଞ୍ଚା ନାଇଁ ରହେ। ଆଉ ବାଇଗଣଟା ମାନେ ଭଲସେ ନାଇଁ ଭିତରେ ଇଏ ହେଲେ ଭଲ୍ ବି ନାଇଁ ଲାଗେ। ମୋର୍ ସିଆଡ଼େ ଦାଇଲ ବି ବସି ଯାଇଛେ। ଆଜି ଆପଣକେ ମୁଇଁ ବାଇଗଣ ଭର୍ତ୍ତା ଆଉ ମାଖନ ଭର୍ତ୍ତା ଦେଖାମି। ଚାଲୁନ୍, ମୁଇଁ ନୁନ୍ ଆଉ ହଳଦୀ ଟିକେ ଦେଇକିନା ମୁଇଁ ସିଝେଇ ଦେଇଛେ। ତାପରେ ସିଝେଇ ସାରିଲା ପରେ ମୁଇଁ ଆପଣକେ ଦେଖାମି। ଇଆଡ଼େ ମୋର୍ ବାଇଗଣ ବି ଦେଖୁନ୍ ପୋଡ଼ା ଚାଲିଛେ। ତାପରେ ଚାଲୁନ୍, ହେଇସାରିଲା ବାଦ ଦେଖାମି। କେତେ ସୁନ୍ଦର ପୋଡ଼ି ଯାଇଛେ ଦେଖୁନ୍, ବହୁତ ସୁନ୍ଦର ହେଇଛେ। ସେଟାକେ ମୁଇଁ ଏବେ ନିଛି ଦେମି। ପାଣି ଟିକେ ନେବେ ଆଉ ଜଷ୍ଟ ହାତେ ଏନ୍ତା ଏନ୍ତା କରିକିନା ଉଚଲେଇ ଦେବେ। ଚାଲୁନ୍, ମୁଇଁ ସବୁ ହେନ୍ତା ଗୋଟେ ଗୋଟେ ଉଚଲେଇ ସାରିଲା ପରେ ଦୁଇଟା ଆପଣକେ ଫେର୍ ଦେଖାମି।
ଦେଖୁନ୍, ଇଟା ମୋର୍ ବାଇଗଣ ତ ପୋଡ଼େଇ ସାରିଦେଲି ଇଟା ମୁଇଁ। ତାପରେ ଦେଖୁନ୍, ସିଆଡ଼େ ମୋର୍ ଭାତ ବସିଛେ ଆଉ ଇଆଡ଼େ ମୁଇଁ କରେଇ ଗରମ କରି ହେଇଯାଇଛେ। ତାପରେ ଦାଇଲ ବି ଦେଖିଲେ ଆପଣମାନେ, ସିଟି ମାରି ଦେଇଥିଲି। ଆଉ ତାପରେ କରେଇ ବସିଛେ। ଇଟା ମୁଇଁ ସେଥି ତେଲ୍ ଦେଇ ଦେଇଛେ, ସୋର୍ଷ ଦେଇଦେମି, ଯେନ୍ତାକି ମିର୍ଚା ଗୋଟେ ଦେଇକିନା। ଏଖେନ୍ ପହେଲା ଦାଇଲ ପରଝିମି, ତାପରେ ଦେଖାମି ଯେନ୍ଟା ମୁଇଁ ଆପଣକେ କହିଥିଲି, ଯେନ୍ତାକି ମାଖନର ଭର୍ତ୍ତା ଆଉ ବାଇଗଣର ଭର୍ତ୍ତା ଆପଣମାନକେ ଦେଖାମି। ବାଇଗଣ ଭର୍ତ୍ତା ତ ସଭେ ଆପଣମାନେ ଖାଇଥିବେ, ବାକି ମାଖନ ଭର୍ତ୍ତା ଯେନ୍ଟାକି ମୁଇଁ ବନାବା ଲାଗି ଯାଉଛେଁ, ସେଟା ବହୁତ କମ୍ ଲୋକ୍ ହିଁ ଜାନିଥିବେ, ଯେନ୍ଟାକି ମାନେ ଆମର୍ ଓଡ଼ିଆ ସାଇଡ଼୍ ହିଁ ମାନେ ଯେନ୍ଟା ବମ୍ ସୁଟ୍ କହେସନ୍, ଆମେ ସମ୍ବଲପୁରୀ ହେଣୁଆ କହେସୁଁ, ସେଟା ଦେଇକିନା କଲେ ହିଁ ଭଲ୍ ଲାଗ୍ସି। ଆଉ ସୋଜ୍ ପରଝି ଦେଲେ ଭଲ୍ ହିଁ ନାଇଁ ଲାଗେ ବିଲକୁଲ୍। ଆଉ ତାପରେ ଯାଇକିନା ଦେଖୁନ୍, ମୋର୍ ଦାଏଲ୍ ହେଟା ମୁଇଁ ପରଜି ଦେଇଛେଁ, ସିଆଡ଼େ ମୋର୍ ଭାତ୍ ବସି ଯାଇଛେ। ଆଉ ତାପରେ ମୁଇଁ ଇଟା ମାଖନ୍ ଭର୍ତ୍ତା କର୍ମି। ମାଖନ୍ ଭର୍ତ୍ତା କର୍ବାର୍ ଲାଗି ଆପଣମାନେ ଦେଖିଲେ, ଯଦି ଆପଣଙ୍କ ଘରେ ଯଦି ମାଖନ୍ ଯଦି ବେଶୀ ରହିଯାଇଛେ, ତ ଯଦି ବେଶୀ ରହିଗଲେ ତ ହେନ୍ତି ଭଲ୍ ଲାଗେ ନାଇଁ। କେତେ ଭଜା ଖାଇବେ ୟା ଖଟା ବନାବେ? କେବେ କେବେ ନୂଆ ନୂଆ ବି କିଛି ବନାବାର୍ କଥା। ତ ମାଖନ୍ର ଭର୍ତ୍ତା କେବେ ଦିନେ ବନେଇକିରି ଟ୍ରାଏ କରି ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆମର୍ ଘରେ ତ ବହୁତ ପସନ୍ଦ କରସନ୍, ସଭେ ଖାଏସୁଁ। ମୋ ଝିଅ ଯେନ୍ଟାକି ଦେଖିଥିବେ, ସେ ସେଇଦିନ ମାଖନ୍ ଭର୍ତ୍ତା ହେଇଥିଲେ ତାକେ ବହୁତ ପସନ୍ଦ ଲାଗ୍ସି, ସେ ବହୁତ ହି ଖାଏସି ସେଦିନ। ଆଉ ମୋତେ ଯଦି ବେଶୀ ଯଦି ମାଖନ୍ ଯେନ୍ ଦିନ ଥିବା, ସେ ନିଜେ ହିଁ କହେବା କି ଇଟା ବନାଅ ମା କହିକିନା। ଆଉ ମୋତେ ବି ଭଲ୍ ଲାଗ୍ସି, ମୋତେ ଏଥିଲାଗି ମୁଇଁ ବି ବନାସି। ଆଉ ଟିକେ ମୋ ଶାଶୁ ଶ୍ୱଶୁର ଟିକେ ପସନ୍ଦ ନାଇଁ କରନ୍ ସେଟା, ବାକି ଆମେ ମୋ ଛୁଆମାନେ ଆମେ ସବେ ପସନ୍ଦ କରସୁଁ। ଆଉ ଇଟା ଦେଖୁନ୍, ବମ୍ ସୁଟ୍ ଯେନ୍ଟାକି ହେଣୁଆ। ଇଟା ମୁଇଁ ଶୁଖା ମିର୍ଚା ଟିକେ ଦେଇଦେଲି ଆଉ ତେଲ୍ ଗରମ କରିଦେଇଥିଲି, ସୋର୍ଷ ତେଲ୍ ଆଉ ସୋର୍ଷ ଫୁଟବା ଲାଗି, ଆଉ ସେଥି ଶୁଖା ମିର୍ଚା ଦେଇଦେଲି। ଆଉ ତାର୍ ପରେ ମୁଇଁ ଆଉ ଏଖେନକା ଦେଖୁନ୍, ଯେନ୍ ମିର୍ଚା, କଞ୍ଚା ମିର୍ଚା ବି ଯଦି ଆପଣମାନେ ଦେଇପାରବେ ବେଲେ ସେଟା ବି ଭଲ୍ ଏ, ଆପଣମାନେ ଯଦି ଖାଉଛନ୍। ଆଉ ଇଟା ଦେଖୁନ୍, ଶାଗ୍ ଟିକେ ରଖିଥିଲି, ଭୁଲି ଯାଇଥିଲି କହେବାର୍ ଲାଗି। ଶାଗ୍ ବି ମୁଇଁ କାଟିଥିଲି। ଆଉ ଶାଗ୍ ବି ମାନେ ଏକା ସାଙ୍ଗେ ହିଁ ମାନେ ଫୁଟେଇକିନା ଏକା ସାଙ୍ଗେ ହିଁ ମୁଇଁ ରାନ୍ଧି ଦଉଛେ। ଆଉ ଥର୍ ଥର୍ କେତେ ସିଝ, ଜଣେ ଜଣେ ସିଝଉଥିସନ୍, ତାପରେ ମାନେ କାଁ କରସନ୍, ପରଝିସନ୍ ଯେନ୍ଟାକି। ଲେକିନ୍ ମୁଇଁ ଏକା ସାଙ୍ଗେ ନ ଟାଇମ୍ ଟେକିଂ ଲାଗି ମୁଇଁ ଏକା ସାଙ୍ଗେ ନ ହେଇନ ଫୁଟେଇ ଦେସି। ଆଉ ଦେଖୁନ୍, ବାଇଗଣ ବି ଉପରେ ଦେଇ ଦେଇଥିଲି, ଜଷ୍ଟ ଟିକେ ସିଝିଗଲା, ତାପରେ ବାଇଗଣ ତାର୍ ଉପରେ ଦେଇ ଦେଇଥିଲି, ସେଟା ବି ଟିକେ ସିଝବା ଲାଗି ମୁଇଁ ଦେଇଦେମି ଏଖେନ୍। ମୁଇଁ ଏକା ସାଙ୍ଗେ ଶାଗ୍କେ ପହେଲା ମୁଇଁ ଫୁଟେଇ ଦେସି, ଲେସୁନ୍ ଟିକେ ଯେନ୍ତାକି ଆଉ ସୋର୍ଷ ତେଲ୍, ସୋର୍ଷ ଟିକେ ଦେଇଦେସି। ତାପରେ ଶୁଖା ମିର୍ଚା ଯେ କଞ୍ଚା ମିର୍ଚା ଯଦି ଦେବେ ବେଲେ କଞ୍ଚା ମିର୍ଚା ବି ଦେଇପାରବେ ଟିକେ। ଆଉ ସେଥି ମୁଇଁ ଦେଖୁନ୍, ତାପରେ ଯାଇକିନା ବାଇଗଣ ଉପରେ ଦେଇ ଦେଇଛେ। ଯଦି ଶାଗ୍ ଟିକେ ସିଝି ସାରିଲା, ତାପରେ ଉପରେ ବାଇଗଣ ବି ଦେଇଥିଲି। ଆଉ ଯଦି ଶାଗ୍ ଡାଲତି, ଯେନ୍ତାକି ମୁଇଁ ଆଗନୁ ବି କହିଛେ, ଟିକେ ଲେସୁନ୍ ହିଁ ପରଜିବେ, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି। ଆଉ ତାପରେ ଦେଖୁନ୍, ଶାଗ୍ ତ ମୁଇଁ ଏଇଟା ଅଲଗେଇ ଦେଇଛେ, ମୋର୍ ହେଇଗଲା, ମୋର୍ ଭାତ ବି ହେଇଗଲା ଅଲରେଡ଼ି, ମୋର୍ ଦାଇଲ୍ ବି ମୁଇଁ ପରଜି ସାରି ଦେଇଛେ। ତାପରେ ଦେଖୁନ୍, ଇଟା କଞ୍ଚା ମିର୍ଚା, ଶୁଖା ମିର୍ଚା, ତେଲ୍ ଆଉ ଲେସୁନ୍ ଟିକେ ପରଜିବାର୍ ଲାଗି ଲେସୁନ୍ ଦେଇ ଦେଇଛେ। ଲେସୁନ୍କେ ଜଷ୍ଟ ବ୍ରାଉନ୍ ଟିକେ ହେବାର୍ ଲାଗି ଦେବେ, ତାର୍ ମାନେ।
ତାର୍ ଗୁଟେ ସେଣ୍ଟ ଯେନ୍ ଆଏସି କିନି, ସେଟା ବହୁତ ହି ବଢ଼ିଆ ଲାଗ୍ସି। ଆପଣ ଟ୍ରାଏ କରି ଦେଖିବେ। ଲେସୁନ୍ ଯେତ୍କି ବି ତୁନ୍ ଶାଗ୍ ହଉ, ଲେସୁନ୍ ଟିକେ ଦେବେ, ତାର୍ ଗୁଟେ ମାନେ ଅଲଗା ହିଁ ଟେଷ୍ଟ ଗୁଟେ ଆଏସି। ଦେଖିବେ, ଯେନ୍ସି ବି ଦାଏଲ୍ ହଉ, ଶାଗ୍ ହଉ, ଯଦି ଆପଣ ଲେସୁନ୍ ପରଜିବେ ନା, ତାର୍ ଗୁଟେ ମାନେ ବହୁତ ହି ବଢ଼ିଆ ଗୁଟେ ଅଲଗା ଟେଷ୍ଟ ଆଏସି। ଜଷ୍ଟ ଗୁଟେ ୟା ଯୁଡ଼େ, ବେଶୀ ନାଇଁ ଦେବେ, ଆଉ ଠେସିକିନା ହିଁ ଦେବେ ଯେବେ ଦେବେ। ଆଉ ଦେଖୁନ୍, ଇଟା ମୋର୍ ହେଣୁଆ, ଯେନ୍ଟାକି ବୋମ୍ ସୁଟ୍ କହେସନ୍ ଇଂଲିଶ ଥି, ଆଉ ହିନ୍ଦୀ ଥି କାଣା କହେସନ୍ ମୁଇଁ ନାଇଁ ଜାନି, ବାକି ଇଂଲିଶ ଥି ବୋମ୍ ସୁଟ୍ କହେସନ୍। ସେଟା ଦେଖୁନ୍, ମୁଇଁ ତେଲ୍ ଦେଇ ଦେଇଛେଁ। ତାପରେ ଏକିନା ସୁର୍ଷୋ ଟିକେ ଦେଇଦେଲି, ଶୁଖା ମିର୍ଚା, କଞ୍ଚା ମିର୍ଚା ଗୁଟେ ଦେଇଦେଲି। ତାପରେ ଯାଇକିନା ଦେଖୁନ୍, ଇଟା ମୁଇଁ ହେଣୁଆ ଦେଇ ଦେଇଛେଁ। ଇଟା ଟିକେ ଜଷ୍ଟ ବ୍ରାଉନ୍ ହେବା ଲାଗି ଦେବେ ହେଣୁଆକେ। ଆଉ ହେଣୁଆ ଯେତେବେଲେ ବି ଭାଜିବେ, ଟିକେ ତେଲଟା ଟିକେ ବେଶୀ ଦେଇଥିବେ, କାରଣ ହେଣୁଆ ତେଲଟା ପିଇ ଦେସି, ସେଥିଲାଗି ଜଷ୍ଟ ଟିକେ ବେଶୀ ଦେଇଥିବେ। ଆଉ ଦେଖୁନ୍, ଇଟା ମୁଁ ଯେନ୍ ମାଖନ୍ ସିଝେଇଥିଲି, ଆପଣକେ ଦେଖେଇଥିଲି, ସେ ମାଖନ୍ଟା ଦେଖୁନ୍ ପୁରା ମସ୍ତ ସିଝି ଯାଇଥିଲା। ମୁଇଁ ତାକେ ଚିଟକି ଦେଇଥିଲି, ସେଥି ମୁଇଁ ନୁନ୍ ଟିକେ ଦେଇକିନା ଚିଟକି ଦେଇଥିଲି। ତାପରେ କିନା ଏଇଟା ଯେତେବେଲେ ବ୍ରାଉନ୍ ହେଇଗଲା ହେଣୁଆ, ତାପରେ ମୁଇଁ ହେଟାକେ ଦେଇ ଦେଇଛେଁ। ଦେଖୁନ୍, ଜଷ୍ଟ ଟିକେ ବାଗି ପାଏନ୍ ଦେଇଦେଲି, କାରଣ ପାଏନ୍ ଟିକେ ଦେଲେ ଉପର ତଲ୍ ହେବା। ଜଷ୍ଟ ଟିକେ ହେବାର୍ ଲାଗି ବି ଦେବେ, 2 ମିନିଟ୍, ବେଶୀ ନାଇଁ, 2 ମିନିଟ୍ ହେବାର୍ ଲାଗି ଦେବେ, ସାଙ୍ଗେ ସାଙ୍ଗେ ନାଇଁ କାଢ଼ିଦେବେ ନ। ଆଉ ସେଥି ମୁଇଁ ଚିନି ବି ଟିକେ ଦେଇଦେସି, ଜଷ୍ଟ ଟିକେ, ବେଶୀ ନାଇଁ। ଜଷ୍ଟ ଦେଖୁନ୍, ନୁନ୍ ଜଷ୍ଟ ଟିକେ ଆଉ ଚିନି ଜଷ୍ଟ ଟିକେ, ଚୁଟକି ଭର୍। ଚିନିଟା ଜହ ନାଇଁ, ନୁନ୍ଟା ଆପଣଙ୍କ ପରିମାଣ ଅନୁସାରେ ନେବେ, ବାକି ଚିନିଟା ବି ଜଷ୍ଟ ଟିକେ ଦେଲେ ଆହୁରି ବଢ଼ିଆ ଲାଗ୍ସି। ଦେଖୁନ୍, ଜଷ୍ଟ ଟିକେ ହିଁ ନେଇଥିଲି ମୁଇଁ, ବେଶୀ ନାଇଁ ନେଇ। ଆଉ ଆପଣ ଯଦି ନାଇଁ ଖାନ୍ ତ ସ୍କିପ୍ ବି କରିପାରବେ, ମାନେ ନାଇଁ ଦେଇପାରବେ ବି। ଆଉ ଦେଖୁନ୍, ଜଷ୍ଟ ଟିକେ ପାଏନ୍ ଦେଇଥିଲି, ଯେନ୍ଟା ଅଣ୍ଟି ବି ଯାଇଛେ, ସେଟା ମୁଇଁ ଏଖେନ୍ ଗୁଟେ ଗିନାଥି ଅଲଗେଇ ଦେମି। ଆପଣମାନକେ ଦେଖାମି ପାଖୁ ପଛେ ଯେତେବେଲେ କାଢ଼ି ସାରିଲେ କେନ୍ତା ଦିଶୁଥିଲା ମୋର୍ ମାଖନ୍ ଭର୍ତ୍ତା। ବହୁତ ହି ଟେଷ୍ଟ ଲାଗ୍ସି। ଯଦି ହେଣୁଆ ଦେଇକିନା ପରଜିବେ ତ ହିଁ ଟେଷ୍ଟ ଲାଗ୍ବା, ଯଦି ଖାଲି ଯଦି ରାନ୍ଧବେ ହେତ୍କି ଭଲ୍ ନାଇଁ ଲାଗେ। କାରଣ ହେଣୁଆ ଆଉ ଯେନ୍ ଲେସୁନ୍ ମୁଇଁ ଦେଇଥିଲି କିନି, ଲେସୁନ୍ ବି ଏଥି ଦେଇଦେବେ ଦୁଇ କୁଲି। ଯଦି ଲେସୁନ୍ ଦେଇଥିବେ ବେଲେ ଆଉ ହେଣୁଆ ଦେଇଥିବେ ବେଲେ ତାର୍ ଗୁଟେ ଯେନ୍ ସେଣ୍ଟ ଲାଗି ଆହୁରି ବଢ଼ିଆ ଲାଗ୍ସି। ନା ତ ଖାଲି ମାଖନ୍ କଲେ ଖାଲି ମାନେ ଭର୍ତ୍ତା ଭଲ୍ ନାଇଁ ଲାଗେ। ଦେଖୁନ୍, ତାର୍ପରେ ଇଟା ଫେର୍ ମୁଇଁ ତେଲ୍ ଗରମ ଦେଇ କରିଦେଇଛେଁ, ଲେସୁନ୍ ଦୁଇ କୁଲି ଦେଇ ଦେଇଛେଁ, ଆଉ ଯେନ୍ତାକି ସୁର୍ଷୋ ଦେଇ ଦେଇଛେଁ। ଏଖେନ୍କା ଫେର୍ ଯେନ୍ତା ଶୁଖା ମିର୍ଚା ଯେନ୍ଟାକି କହେସନ୍, ମୁଇଁ ପ୍ରାୟ ଆମେ ଶୁଖା ମିର୍ଚା ହିଁ ପରଜୁସୁଁ ସବୁ ଜିନିଷ୍ ଥି, ଭଜା ହଉ, ଶାଗ୍ ହଉ, ଦାଏଲ୍ ହଉ, ଶୁଖା ମିର୍ଚା, କଞ୍ଚା ମିର୍ଚା, ଯେନ୍ଟା ବି ମାନେ କଞ୍ଚା ମିର୍ଚା ଏଥି ଦେଇଛେଁ। ଇଟା ଏଖେନ୍ ମୁଇଁ ବାଇଗନ୍ ଭର୍ତ୍ତା କର୍ବାର୍ ଲାଗି ଯାଉଛେଁ, ସେଥିଲାଗି ମୁଇଁ ଏଥି କଞ୍ଚା ମିର୍ଚା ନେଇଛେଁ। ଦେଖୁନ୍, ମୁଇଁ ପିଆଜ ଟିକେ ବି କାଟି ଦେଇଛେଁ, ଗୁଟେ ମାନେ ଛୋଟ୍ଟେ ପିଆଜ କାଟି ଦେଇଥିଲି। ଆଉ ତାପରେ ଦେଖୁନ୍, ମୁଇଁ ଟମାଟର୍ ବି କାଟିକିନା ରଖିଛେଁ। ପହେଲା ପିଆଜକେ ଭଲସେ ବ୍ରାଉନ୍ କରିକିନା ଭାଜିଦେବେ, ତାପରେ ଯାଇକିନା ଟମାଟର୍ ତାର୍ ଉପରେ ଦେବେ। ଆଉ ଟିକେ ଜଷ୍ଟ ପାଏନ୍ ଟିକେ ଜଷ୍ଟ ଦେଇକିନା ହେବାର୍ ଲାଗି ଦେବେ। ସିମ୍ ଥି କରବେ, କାରଣ ବହୁତ ମାନେ ହାଇ ଫ୍ଲେମ୍ ଥି କଲେ ସେଟା ଜଲିଯିବା, ଆଉ ଭଲ୍ ବି ଟେଷ୍ଟ ନାଇଁ ଲାଗେ, ପୁଡ଼ା ପୁଡ଼ା ଲାଗ୍ବା। ସେଥିଲାଗି ସିମ୍ ଥି ଟିକେ ଭାଜବେ, ଭାଜବାର୍ ଲାଗି ଦେବେ ପିଆଜକେ। ମାଖନ୍ ଇଏ ମାନେ ବାଇଗନ୍ ଭର୍ତ୍ତା ସଭେ ଅଲଗା ଅଲଗା ଟାଇପ୍ର କରସନ୍। କିଏ ସୋଜ୍ ବି ପରଜି ଦେସି, ଜଷ୍ଟ ମାନେ ସୁର୍ଷୋ ଆଉ ମିର୍ଚା ଦେଇକିନା ବି। ଲେକିନ୍ ହେଥି ଆମେ ପାତଲ୍ ଘଣ୍ଟା ଆଉ ଉଇଲ୍ ଟିକେ ବି ଦେସୁଁ। ଯିଏ ଯେନ୍ତା ମାନେ ବରି ବି ଟିକେ ଗୁଣା କରିକିନା ବି ଉପରେ ଜଷ୍ଟ ଶୋ କରିକିନା ଦେସନ୍। କିଏ କିଏ ଆଲୁ ବି ସିଝେଇକିନା ଦେସନ୍, ଜଷ୍ଟ ଟିକେ ଟିକେ ମାନେ ଉପରେ ଅଧା ଖେଣିଆ ଟାଇପ୍ର ଥିବା, ହେନ୍ତା ଟାଇପ୍ର। ଆଉ ଦେଖୁନ୍, ମୋର୍ ପିଆଜଟା ଜଷ୍ଟ ଟିକେ ବ୍ରାଉନ୍ ହେଇଯାଇଛେ। ତାପରେ ମୁଇଁ ଦେଖୁନ୍ ପାତଲ୍ ଘଣ୍ଟା କାଟିଥିଲି, ସେ ପାତଲ୍ ଘଣ୍ଟାକେ ଦେଖୁନ୍ ତାର୍ ଉପରେ ଦେଇ ଦେଇଛେଁ। ନୁନ୍ ଟିକେ ଦେଇଦେମି। ନୁନ୍ ଟିକେ ଦେଲେ କାଁ ହେବା, ମାନେ ପାତଲ୍ ଘଣ୍ଟାଟା ସିଝବା। ଆଉ ପାତଲ୍ ଘଣ୍ଟାଟା ନାଇଁ ସିଝିଥିଲେ ବିଲକୁଲ ହିଁ ଭଲ୍ ନା ଲାଗେ, କାରଣ ପାତଲ୍ ଘଣ୍ଟା ସିଝିଲେ ହିଁ ଭଲ୍ ଲାଗ୍ସି। ପାତଲ୍ ଘଣ୍ଟା ଯଦି ଗୁଟା ଗୁଟା ଥିବା କିନି ବିଲକୁଲ ଭଲ୍ ନା ଲାଗେ, ଟେଷ୍ଟ ବି ନା ଲାଗେ। ଆଉ ସେ ମାନେ ତାର୍ ମାନେ ଦେଇକିନା କିଛି ଫାଇଦା ବି ନାଇଁନ, ତାର୍ ଢିଣା ଢିଣା ରହିଯାଇଥିବା ବେଲେ। ଦେଖୁନ୍, ତାପରେ ଇଟା ମୋର୍ ପାତଲ୍ ଘଣ୍ଟାକେ ଦେଖୁନ୍, ଇଟା ଜଷ୍ଟ ହେବାର୍ ଲାଗି ଦେମି। ପାଏନ୍ ଟିକେ ଦେଇକିନା, ନୁନ୍ ଟିକେ ଦେଇକିନା ତାପରେ ଢାପି ଦେମି। ଯେତ୍କି ବି ହଉ, ପାତଲ୍ ଘଣ୍ଟା ଟିକେ ଯେନ୍ସି ଜିନିଷ୍ ବି ନାଇଁ ଦେଲେ ଭଲ୍ ନା ଲାଗେ। ପାତଲ୍ ଘଣ୍ଟା ଗୁଟେ ଆଉ ଆଲୁ ଆଉ ପିଆଜ୍, ଇ ତିନିଟା ଜିନିଷ୍ ଗୁଟେ ଏନ୍ତା ଜିନିଷ୍ ଆଏ କି ମାନେ ମାନେ ଘରେ ସବୁବେଲେ ଆଭେଲେବୁଲ୍ ଥିବାର୍ ବି କଥା, ଆଉ ସବୁନେ ଟିକେ ଟିକେ ଲାଗ୍ସି ବି ଯେନ୍ସି ବି ତୁନ୍ ଶାଗ। ଦେଖୁନ୍, ମୋର୍ ପାତଲଘଣ୍ଟା କେତେ ସୁନ୍ଦର ସିଝି ଯାଇଛେ ନା। ଦେଖୁନ୍, ପୁରା ବିଲେଇ ଦେବେ, ପୁରା ବିଲେ ହିଁ ଭଲ୍ ଲାଗ୍ସି। ଆଉ ଆମର୍ ଘରେ ବିଲେ ହିଁ ଖାଏସନ୍ ବେଶୀ। ଯଦି ଢିଣା ଢିଣା ଥିବା କିନି ବିଲକୁଲ ପସନ୍ଦ ହିଁ ନାଇଁ କରନ୍, ଇଟା କାଣା ମାନେ ଖଏତାଏ କହେସନ୍। ହେଥିଲାଗି ଆମେ ପୁରା ମୁଇଁ କାଁ କର୍ସି, ନୁନ୍ ଟିକେ ଦେଇଦେସି ଆଉ ପାଏନ୍ ଟିକେ ଜଷ୍ଟ ଦେଇଦେସି। ଦେଖୁନ୍, ମୋର୍ କେନ୍ତା ବାଇଗନ୍ କେତେ ସୁନ୍ଦର ମୁଇଁ ଚିଟକି ଦେଇଛେଁ। ଦେଖୁନ୍, ଯେନ୍ତି ହେନ୍ତା କଣା କରିକିନା ଆପଣମାନେ ପୁଡ଼ାବେ, ବହୁତ ସୁନ୍ଦର ବାହାରସି। ଆଉ ମାନେ ଆଉ ଯଦି କଣା ନାଇଁ କରିଥିବେ, ଅଧା ସିଝିଥିସି, ଅଧା ଆଡ଼େ ନାଇଁ ସିଝିଥାଏ, ଆଉ ମାନେ ଚିଟକବା ବେଲକେ ବହୁତ ପ୍ରୋବ୍ଲେମ୍ ହେସି ଆଉ ବାହାରେ ବି ନାଇଁ ତାର୍ ଛାଲି ଛଡ଼ାଲା ବେଲକେ। ଦେଖୁନ୍, ଇଟା ମୋର୍ ମାଖନ୍ର ଭର୍ତ୍ତା ରେଡ଼ି ହେଇଯାଇଛେ। ଉପର ତଲ୍ କରିଦେବେ। ଦେଖୁନ୍, ମୁଇଁ ଏଇଟା ଉପର ତଲ୍ କରିଦେଲି। ଆଉ ତାପରେ ଦେଖୁନ୍, ମାଖନ୍ ଭର୍ତ୍ତା, ବାଇଗଣ ଭର୍ତ୍ତା, ଦୁହିଟା ଭର୍ତ୍ତା ହିଁ ଆଜି କରାହେଇଛେ ଆଉ ଶାଗ୍ ବି କରାହେଇଛେ। ଦେଖୁନ୍, ମୋର୍ ମାଖନ୍ ଭର୍ତ୍ତା ରେଡ଼ି ହେଇଯାଇଛେ। ବହୁତ ସୁନ୍ଦର ଦିଶୁଛେ ନା? ବହୁତ ସୁନ୍ଦର ବି ଲାଗୁ ବି ଥିଲା। ଆପଣ ଦିନେ ଘରେ ଏମିତି ବନେଇ ଦେଖୁନ୍। ମୁଇଁ ଉପରେ ଧନିଆ ପତର ବି ଚପିଂ କରିଛେଁ। ଦେଖୁନ୍, ଇଟା ମୋର୍ ବାଇଗଣ ଭର୍ତ୍ତା, ସେଟା ବି ଦେଖୁନ୍, ଧନିଆ ପତର ଉପରେ ଟିକେ ଚପିଂ କରିଦେଇଛେଁ। ବହୁତ ହି ସୁନ୍ଦର ଲାଗୁଥିଲା ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶୁଛେ। ଚାଲୁନ୍, ମୋର୍ ସାଙ୍ଗେ ଖାଇ ପକଉନ୍। ଯିଏ କେ ବି ନୂଆ ଅଛନ୍ ମୋର୍ ଭିଡ଼ିଓ ଥି, please like, comment and subscribe କରିଦଉନ୍। ମୋର୍ ଚ୍ୟାନେଲ୍କେ ସେୟାର ବି କରିଦଉନ୍। ଆଉ ଯିଏ ବି କିଏ ବି ମୋର୍ ଡିଶ୍କେ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ କରିକିନା ବିଲକୁଲ ଜନାବେ। ଆଉ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ ହାଜିର ହେମି। ଟାଟା।